ଗହଳ ଲଗେଇ ଆଇଲା ଲୋ।
ରାସ୍ତାରେ ମୋ ବସ୍ ଗଡ଼ିଲେ ଅନେକଙ୍କୁ ଏବେ ଡର ଲାଗୁଛି। କେବଳ ଏହି ଗୋଟିଏ ଘଟଣା ନୁହଁ, ରାଜଧାନୀ ଭୁବନେଶ୍ୱର ସମେତ କଟକ ଓ ଅନ୍ୟ ସହରରେ ବି ଏମିତି ଅନେକ ଦୁର୍ଘଟଣା ଘଟାଇ ଚାଲିଛି ମୋ ବସ୍।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଯେଉଁ ତମେ ଥମ୍ବନେଲ୍ ଦେଖିକି ଆଇଛ, ମୋ ବସ୍ର ଆତଙ୍କ, ସତରେ କହିଲ, ତମେ ଯେତେବେଳେ ରାସ୍ତାରେ ମୋ ବସ୍ଟା ଦେଖୁଛ, ଶଳା ଦେଖିକି ଶଳା ଆଗେ ଡର ମାଡ଼ୁଛି। ଆଜି ମୋ ପାଳି ନୁହଁ ତ? କେତେବେଳେ କେଉଁ ମୋ ବସ୍ ଜଳିଗଲାଣି, କେତେବେଳେ କାହାକୁ ବାଡ଼େଇ ଦେଲାଣି, କେତେବେଳେ କାହାର ହାତ ଫାତ ଛିଣ୍ଡେଇ ଦେଲାଣି। ଶଳା କିଛି ଦେଖୁନାହାନ୍ତି, ଚଢ଼େଇ ଦେଉଛନ୍ତି, ବାଡ଼େଇ ଦେଉଛନ୍ତି, ମଡ଼େଇ ଦେଉଛନ୍ତି।
ଜଳିଗଲା ମୋ ବସ୍ ଏବଂ ମୋ ବସ୍ରେ ଅଗ୍ନିକାଣ୍ଡ ଘଟିଛି। କଟକରୁ ଏଭଳି ଖବର ଆସୁଛି ଯେ ମୋ ବସ୍ରେ ନିଆଁ ଲାଗିଛି।
ଲୋକମାନେ ମୋ ବସ୍ ସୁବିଧା ପାଇଁ ବହୁତ ଉପକୃତ ହେଉଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। କିନ୍ତୁ ଯେତେବେଳେ ମୋ ବସ୍ର ଡ୍ରାଇଭର, କଣ୍ଡକ୍ଟର କଥା ନାଁ ଶୁଣି ଦେଉଛନ୍ତି, ଲୋକଙ୍କ ଗାଣ୍ଡି ମୁଣ୍ଡ ପୁରା ସର୍ଟ ହେଇଯାଉଛି ପୁରା। ତ ସେମାନେ ଗୋଟେ ଗୋଟେ IAS officer ହଉ, ଗୋଟେ ଗୋଟେ ସରକାରୀ ଗାଡ଼ି ଚଲାଉଛନ୍ତି ଯେ ନିଜକୁ ସେମାନେ କ'ଣ ନ ଭାବୁଛନ୍ତି। ଆମକୁ ସବୁ ପୋକ ମାଛି ଭାବୁଛନ୍ତି, ଆସିଛୁ ଚଢ଼େଇ ଦେବୁ। ଆରେ ତାଙ୍କ କାମ ହିଁ ସେମିତି। ଆରେ ତମେ ଏତେ ଆରୋଗେଣ୍ଟ, ମାନେ ତାଙ୍କୁ ଯେମିତି IAS officer ଚାକିରି ତାଙ୍କର। ଆରେ ଧର ତମେ ଏମିତି ଆସୁଛ, ମାନେ ତମ ଆଗରେ ଗୋଟେ କାର୍ ଅଛି ହେଲା, ଧର ମୋ ବସ୍ ଏପଟୁ ଆସୁଛି, ତମେ କାର୍ଟାକୁ କାଟିକି ଯିବ। ତମକୁ ଧର ତମେ ଏମିତି କାଟୁଛ ନା କାର୍ ବାଲାକୁ, ଯଦି ତମକୁ ମୋ ବସ୍ ବାଲା ଦେଖିଦେଲା, ଶଳା ତାର ନର୍ମାଲ ସ୍ପିଡ଼ରେ ଆସୁଥିବ, ତମ ଆଡ଼କୁ ଜୋରରେ ମାଡ଼ି ଆସିବ। ମାନେ ତା ମାନେ ଇଡ଼ି ହାରାମି ସେ। ମୁଁ ବହୁତ ଥର ନୋଟିସ୍ କଲିଣି, ମୋ ଗାଣ୍ଡି କେତେଥର ଫଟେଇ ଦେଲାଣି। ଆରେ ମୁଁ ଏମିତି ଜଷ୍ଟ କଡ଼କୁ ଆଇଛି, ଆରେ ସିଏ ତାର ନର୍ମାଲ ସ୍ପିଡ଼ରେ ଘସିକିନା ଆସିବ, ତମେ ଫଟକିନା ଏପଟକୁ କାଟିକି ଯିବାକୁ ପଡ଼ିବ, ନହେଲେ ସେ ବାଡ଼େଇ ଦେବ। ତାର କ'ଣ ତ ସରକାରୀ ଗାଡ଼ି ଆଉ।
ମୋ ବସ୍ର ବେପାରୁଆ ଗାଡ଼ି ଚାଳନା, ଏକାଥରେ ଦୁଇ ଜଣଙ୍କୁ ଧକ୍କା ଦେଲା ମୋ ବସ୍। ଏହି ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର। ମୋ ବସ୍ ଧକ୍କାରେ ଗୁରୁତର ହୋଇଥିବା ଯୁବତୀଙ୍କୁ ନ୍ୟାୟ ଦେବା ଦାବିରେ ଏକାଠି ହୋଇଛନ୍ତି ସ୍ଥାନୀୟ ଲୋକେ।
ଆମେ ବର୍ତ୍ତମାନ ପବ୍ଲିକ କେହି ଚାହୁଁନାହାନ୍ତି ଯେ ଆଲୋଚନା ଏଇଠି ହଉ। କେତେ ପଇସା ଯାହା ବି ଦବା ଦରକାର ଆମର ସେଇ ମାନେ ଝିଅ ପାଇଁ, ତାର ଅନ୍ the spot କରାଯାଉ।
ଏ କେସ୍ଟା କ'ଣ ହେଇଛି କହିଲ? ମାନେ ଗୋଟେ ଝିଅଟାକୁ ଏଡ଼େ ଜୋରେ ମୋ ବସ୍ ବାଡ଼େଇଛି ଯେ ତାର ଗୋଟେ ପଟ ହାତ ଛିଣ୍ଡି ଯାଇଛି, ବୁଝିପାରୁଛ ତ? ଗୋଟେ ହାତ ନେଇଗଲା ଗୋଟେ ଡ୍ରାଇଭର ମୋ ବସ୍ର। ଶଳା 12-13 ହଜାର କୁଆଡ଼େ ଦରମା ପାଉଛନ୍ତି, ଆଗକୁ ତମ ଭିଡ଼ିଓରେ ଶୁଣିବ, ଛାଡ଼। ମାନେ ତାଙ୍କର ଜୀବନର ମୂଲ୍ୟ ନାହିଁ। ଭିଡ଼ିଓଟା ପୁରା ଦେଖିକି ଯିବେ। ମାନେ ମୁଁ ଶେଷକୁ ମାନେ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ତମ ପାଇଁ। ମାନେ ମୁଁ ଗୋଟେ ସତ ଘଟଣା ଉପରେ, ଏଇ ଯେଉଁ ମୋ ବସ୍ ବାଲାଙ୍କୁ କେମିତି ପାନେ ଦିଆହେଇଛି, ତାପରେ ଗୋଟେ ମାନେ ସତ ଘଟଣା ଉପରେ ଗୋଟେ ଷ୍ଟୋରି ମୁଁ ତମକୁ କହିଛି, ଯେଉଁଟାକି ଜଣେ ସାର୍ ମୋତେ କହିଥିଲେ। ହଉ ଛାଡ଼, ତା ପୂର୍ବରୁ ଏ ବ୍ରାଣ୍ଡ ପ୍ରମୋସନଟା ଦେଖିଦିଅ, କିନ୍ତୁ ଖେଳିବ ନିଜ ରିସ୍କରେ। ମୁଁ ଆପଣମାନଙ୍କୁ ପୂର୍ବରୁ 1x ବିଷୟରେ କହିଥିଲି। 1xରେ 1000ରୁ ଅଧିକ ଗେମ୍ ଖେଳିବା ପାଇଁ ଅଛି। ମୁଁ ଆଜି ତମକୁ ଆଉ ଗୋଟେ ନୂଆ ଗେମ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ଅଣ୍ଡର ଆଣ୍ଡ ଓଭର 7। ଏହି ସବୁ ଗେମ୍ରେ ଫ୍ରି ଫାୟାର ଗେମ୍ ଠାରୁ ବି ଅଧିକ ମଜା ଲାଗିବ ଖେଳିବାକୁ, କିନ୍ତୁ ତମେ ଏଥିରେ ଖେଳିବା ସହିତ ପଇସା ମଧ୍ୟ କମେଇ ପାରିବ। ତ ଆସ, ମୁଁ ତମକୁ ଖେଳିକି ଦେଖାଉଛି। ଯେମିତିକି ମୁଁ ତମକୁ କହିଥିଲି, 1000ରୁ ଅଧିକ ଗେମ୍ ଅଛି, ତ ଆମେ ଖେଳିବା ଅଣ୍ଡର ଆଣ୍ଡ ଓଭର 7। ଗେମ୍ ଖେଳିବା ଆଗରୁ ମୁଁ ତମକୁ ଏଇ ଗେମ୍ ବିଷୟରେ ଆଗେ ବୁଝେଇ ଦେଉଛି। ଗେମ୍ ନାଁ ହେଉଛି ଅଣ୍ଡର ଆଣ୍ଡ ଓଭର 7। ମାନେ ଆମକୁ ଏଇଠି ଦୁଇଟା ଡାଇସେସ୍ ମିଳିଛି। ଏଇ ଗେମ୍କୁ ଆମେ ଖେଳିବା ପାଇଁ ଆମକୁ ଏଇ ଜିନିଷ ପ୍ରେଡିକ୍ସନ୍ କରିବାର ଅଛି କି ଆମେ ଯେତେବେଳେ ମାନେ ଲୁଡୁଟାକୁ ଆମେ ପକଉଛେ, ଏଇ ଦୁଇଟା ଗୋଟିର ସମ୍ 7 ତଳକୁ ଆସିବ, 7 ଉପରକୁ ଆସିବ ନା 7 ସହିତ ସମାନ ଆସିବ। ଦେଖ, ମୁଁ ଏବେ ଓଭର 7ରେ ତମକୁ 100 ଟଙ୍କା ଲଗେଇ ଦେଖାଉଛି। ଓଭର 7 ମାନେ 7 ଉପରକୁ ଆସିବ, ହେଲା, ମାନେ ସମ୍। ମୁଁ ଏଇଠି କଲି ଆଉ ମୁଁ ଜିତି ଯାଇଛି 230 ଟଙ୍କା। ଏବେ ମୁଁ ତମକୁ ଅଣ୍ଡର 7ରେ 300 ଟଙ୍କା ଲଗେଇକି ଦେଖାଉଛି। ଏଇ 300 ଟଙ୍କା ଲଗେଇଲି, ବେଟ୍ ପ୍ଲେସ୍ କଲି, ଆଉ ଦେଖ ମୁଁ 690 ଟଙ୍କା ଜିତି ଯାଇଛି। ଏମିତି ତମେ ସହଜରେ ଗେମ୍ ଖେଳିକି ପଇସା କମେଇ ପାରିବ। ଏଇଟା ଖେଳିବା ବହୁତ ସହଜ ନା? ତ ଜଲ୍ଦି ଯାଇକି ଚେକ୍ କରନ୍ତୁ। ମୋ ପ୍ରୋମୋ କୋଡ଼୍ FLAME123 use କଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବା ସହିତ 150ଟା ସ୍ପିନ୍ ମଧ୍ୟ ମିଳିପାରିବ। ଏହି ବିଷୟରେ ଅଧିକ ଜାଣିବାକୁ ହେଲେ ମୋ ସ୍କ୍ରିନ୍ରେ ଥିବା QR କୋଡ଼୍କୁ ସ୍କାନ୍ କରନ୍ତୁ। ମୁଁ ଆ ଉପରେ କ'ଣ ପାଇଁ ଭିଡ଼ିଓ ବନେଇଲି ତମେ ଭାବୁଥିବ। ଏଇଟା କ'ଣ ମାସେ ତଳର କେସ୍। ରିସେଣ୍ଟ ଏଇ ଗୋଟେ ସପ୍ତାହ ହେଇନି, ଆମ ଚୌଦ୍ୱାର ମାର୍କେଟରେ ମୋ ବସ୍ ଏଡ଼େ ଜୋରେ ଯାଉଥିଲା ଯେ ପିଲାଟାକୁ ବାଡ଼େଇଛି, ଗୋଡ଼ଟା ଗଣ୍ଠି ପାଖରୁ ଛିଣ୍ଡି ଯାଇଛି। ସେ ନା ମାନେ ଚିହ୍ନା ପରିଚୟ ଭାଇ ଜଣେ ସିଏ।
ମାନେ ତାଙ୍କର ଗୋଡ଼ ଏବେ ସର୍ଜରୀ ହେଇଛି, ମାନେ ସେ ଚାଲିପାରିବେ କି ନାହିଁ ଏବେ ଡାଉଟ୍। ଭିଡ଼ିଓର କରିବା କାରଣ ମାନେ ଭିଡ଼ିଓଟା ସରକାରଙ୍କ ପାଖକୁ ପହଞ୍ଚୁ, ସେ ସଚେତନ କରିବେ। ଆରେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ନେବ, ଲୋକ ମାନେ ଭିତର ଲୋକ ଅନସେବେ, ବାହାର ଲୋକ ଅନସେବେ। ଏକା ଡ୍ରାଇଭର ତାର କ'ଣ କୁଆଡ଼େ ମାଲ ପିଇକି ବି ଚଲାଉଛନ୍ତି।
ଆଜ୍ଞା, 12,000 ଟଙ୍କାରେ ବସ୍ ଚଲେଇବ। ମୁଁ ଚଲାଉଛି ଆଜ୍ଞା କାର 18,000 ଟଙ୍କାରେ। ଆମେ ଯଦି 18,000 ଟଙ୍କା ମାଗିବୁ, ତାହେଲେ ଆମକୁ 12,000 ଟଙ୍କା ଦିଆହଉଛି ମୋ ବସ୍ରେ। ମୋ ବସ୍ରେ ଶସ୍ତା ଦେଖିକି ଡ୍ରାଇଭର ଦେଲେ, ଅଟୋ ଡ୍ରାଇଭର ଆଜ୍ଞା ଚଲାଉଛନ୍ତି ଗାଡି।
ସମାଧାନ ଯାହା ହବ ଏଇଠି ହବ, ଏଇଠି ସମସ୍ତଙ୍କ ସାମ୍ନାରେ ହବ। ନହେଲେ ବସ୍ ଚାଲିବନି, ମୋ ବସ୍ ଆଉ ଚାଲିବନି, ଭଙ୍ଗା ହବ, ଏଇଠି ଭଙ୍ଗା ହବ।
ଗାଡି ମନ ଇଚ୍ଛା ବେପାରୁଆ ଚଲୁଛନ୍ତି, ଲାଇସେନ୍ସ ଥିବ ତାଙ୍କର। କାହିଁ ଏନ୍ଏଚ୍ ରେ ଚାଲୁଛି, କିଛି ମାନେ ଦୁର୍ଘଟଣା ଘଟୁନି। ଏଇ ଗଳି କନ୍ଦିରେ କାହିଁକି ଏତେ ଦୁର୍ଘଟଣା ଘଟୁଛି? ସବୁବେଳେ ମୋ ବସ୍ କାହିଁ ପ୍ରାଇଭେଟ ଏତେ ଏତେ ଗଦା ଗଦା।
ନିଶା ଖାଇକି ଚଲାଉଛି ମୋ ବସ୍ ଯେତେକ ସବୁ ତ ନିଶା ଖାଇକି ଚଲାଉଛି।
ହେଇ ଦେଖ, ତମ ଆଗରେ ଏଇଠି ତିନିଟା ଆଲିଗେସନ୍ ଲାଗିଲା କି ସରକାର ନ ଶିଖିଆ ଡ୍ରାଇଭରମାନଙ୍କୁ ଚାକିରି ଦେଉଛି। ମାନେ ଭଲ ଏକ୍ସପିରିଏନ୍ସ ଡ୍ରାଇଭରଙ୍କୁ ଚାକିରି ଦେଲେ 25,000 30,000 ଦେବାକୁ ପଡ଼ିବ। ସେଥିପାଇଁ 12,000ରେ ଯେଉଁ ଡ୍ରାଇଭର ମିଳିଯାଉଛନ୍ତି, ସେଇ ଡ୍ରାଇଭର ମାନେ ସରକାରୀ ଚାକିରି କରୁଛନ୍ତି। ସରକାରୀ ବାବୁ, 12 ହଜାରିଆ ସରକାରୀ ବାବୁ ଏମାନେ ଚାକିରି କରୁଛନ୍ତି 12,000 ଟଙ୍କାରେ। କୁଆଡ଼େ ସେମାନେ ଅଟୋ ଡ୍ରାଇଭର, ଏଇଟା ସତ କି ମିଛ ମୁଁ ଜାଣିନି, ଅଟୋ ଡ୍ରାଇଭର କୁଆଡ଼େ ଆସିକି ଚଲାଉଛି ଏଡ଼େ ବଡ଼ ବସ୍, ମୁଁ କହିପାରିବିନି ଏଇଥିରେ କେତେ ସତ୍ୟତା ଅଛି। ଆଉ କିଛି ତ ଥିବ, ନିଆଁ ନଥିଲେ ଧୂଆଁ କେମିତି ଉଠିବ ମୁଁ କହିପାରିବିନି। ଆଉ ସେକେଣ୍ଡ କଥା ହେଲା ଏମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି। ଆଉ ଥାର୍ଡ଼ କଥା ହେଲା ପ୍ରାଇଭେଟ୍ ବସ୍ ତ ଏତେ ଚାଲୁଛି, କାହିଁ କିଛି ତ ଆକ୍ସିଡେଣ୍ଟ ହେଉନି। ପୁଣି ମୋ ବସ୍ ତ ସରକାରୀ ମାଲ ଦରିଆ ମେ ଡାଲ, ମାନେ କାହାର ଲାଭ ନାହିଁ, କାହାର ନୁକସାନି ନାହିଁ। ଏ ପ୍ରାଇଭେଟ୍ ବସ୍ କ'ଣ ଆଗେ ଯିଏ ପହଞ୍ଚିବ ସେ ତାଙ୍କର ପ୍ୟାସେଞ୍ଜର ପୁରେଇଲା ମାଡ଼ିଯିବ, ତାର ଅଧିକ ଲାଭ। ଆଉ ମୋ ବସ୍ ତ ତମେ ତ ଶଳା ସରକାରୀ ପଇସାରେ ଚାଲିଲ, ସରକାରୀ ଦରମା ପାଇଲ, ତମେ କ'ଣ ପାଇଁ ଶଳା କ'ଣ ଏଇଟା ଆମ୍ୟୁଜମେଣ୍ଟ ପାର୍କ, ଏଠି ଗାଡ଼ି ଚଲାଉଛ ଏଡ଼େ ଜୋରେ?
ତୁ ବାଡେଇଲୁ, ଯଦି ମୋ ବସ୍ ବାଡେଇ ଦେଲେ କି ଡ୍ରାଇଭର, ତମେ ଏଠି ରହିଲନି କଣ? ଏମିତି ଡରିକି ତା ମେଡିକାଲ ନେଇ ଗଲନି? ବାଡେଇ କଣ ପାଇଁ ଯାଉଥିଲ? ବାଡେଇଲ ତମେ ସାଙ୍ଗେ ସାଙ୍ଗେ, ଗୋଟେ ଲୋକଟା ବଞ୍ଚିଲା କି ମଲା ତମେ ଦେଖିବନି? ତମର ଏଭଳି ମାନବିକତା? ତମେ ମାନେ ପଇସା ପାଇଁ ଏଠି ଗାଡି ଚଲେଇବ, ଇଏ କରିବ। ସରକାରଙ୍କ ବସ୍, ମୋ ବସ୍ ଗୋଟେ ସୁବିଧା ପାଇଁ ହେଇଛି, କିଛି ଅସୁବିଧା ନାହିଁ, କିନ୍ତୁ ତମେ ମନମୁଖୀ ଭାବରେ ଗାଡି ଚଲାଅନି।
ତମେ ଯଦି ଭାବୁଥିବ ବାହାରେ ଯେଉଁ ଲୋକ ଚଳପ୍ରଚଳ କରୁଛନ୍ତି, ଗାଡ଼ି ମଟର ଯାଉଛନ୍ତି, ତା ପାଇଁ ଖାଲି ମୋ ବସ୍ ବିପଦ, ତାଙ୍କୁ ବାଡ଼େଇ ଦେବ ମାରିଦେବ, ତମର ଏଇଟା ଭ୍ରମ। ମୁଁ ତମ ଭ୍ରମ ସଂଶୋଧନ କରୁଛି। ଯିଏ ମୋ ବସ୍ ଭିତରେ ବସିଥିବ ସେମାନେ ତ ଆହୁରି ଅସୁକର, ସରି, ଅସୁରକ୍ଷିତ, ଅସୁରକ୍ଷିତ ହେଇଯାଉଛି, ଅସୁରକ୍ଷିତ। ମାନେ ତମେ ଯଦି ବାହାରେ ଅଛ ତ ମୋ ବସ୍ ପାସ୍ କରିଗଲା, ତମେ ବଞ୍ଚିଗଲ, କହିଲା ଯାହା ହଉ ବଞ୍ଚିଗଲି। କିନ୍ତୁ ତମେ ଯଦି ମୋ ବସ୍ ଭିତରେ ବସିଛ, ସେମାନେ ଯେମିତି ଚଲାଉଛନ୍ତି, କେତେବେଳେ କିଛି ବି ହେଇପାରେ।
ମୋର ତ ଖାଲି ମାଡ଼ ହେଇଯାଇଛି ଚିକ୍ ବୋନ୍ଟା, ଆଉ କିଛି ହେଇନି। ମୋର ଅଣ୍ଟା ମାଡ଼ ହେଇଯାଇଛି।
କ'ଣ ହେଲା?
ଆମେ ତ ଆସୁଥିଲୁ, ବସ୍ ବାଲା ନେଇକି କାର୍ ସହିତ ବାଡ଼େଇ ଦେଲା। ବସ୍ ଡ୍ରାଇଭର କହିବା କଥା କି କାର୍ ଓଭର ସ୍ପିଡ଼ରେ ରଙ୍ଗ ଟ୍ରାକ୍ରେ ଆସୁଥିଲା, ବଟ୍ ମୁଁ ଯେତିକି ବସ୍ ଭିତରେ ଆଜ୍ ଅ ପ୍ୟାସେଞ୍ଜର ଜାଣିଛି, ବସ୍ ଓଭର ସ୍ପିଡ଼ରେ ଥିଲା। ତାପରେ ଆକ୍ସିଡେଣ୍ଟ ହେଲା ପରେ ମୁଁ ଡ୍ରାଇଭରଙ୍କୁ ପଚାରିଲି କି ଆପଣ ଏତେ ଓଭର ସ୍ପିଡ଼ରେ କାହିଁକି ଯାଉଥିଲେ? ସେ ତାଙ୍କ ନିଜ ମୁହଁରେ ଆକ୍ସେପ୍ଟ କଲେ କି ତାଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ମିଳିଛି, ଏଇ ରୋଡ଼ରେ 70 କିଲୋମିଟର ପର ଆୱାର ସେମାନେ ଯାଇପାରିବେ।
ଯାହାର ମୁହଁଟା ବାଜିଛି, ଯିଏ ଭିକ୍ଟିମ୍, ସିଏ ନିଜେ କହୁଛନ୍ତି ମୋ ବସ୍ ବାଲାର ଭୁଲ, ମୋ ବସ୍ ବାଲା ନେଇକି ବାଡ଼େଇ ଦେଲା। ମୋ ବସ୍ ବାଲା କ'ଣ କହୁଛି ନା ରଙ୍ଗ ସାଇଡ଼୍ରେ ଆସିଥିଲା। ମୁଁ ତମକୁ ଯେଉଁ ଜିନିଷଟା ବୁଝେଇ ନଥିଲି, ଧର ଏଇଠି ଗୋଟେ ଗାଡ଼ି ଯାଉଥିବ, ଇଏ ମାନେ କେତେ ସମୟ ପଛରେ ଯିବ, ଟିକେ କାଟିକି ଏମିତି ଯିବ ଆଗକୁ। ଇଏ ଯେମିତି ଆସିଥିବ, ମୋ ବସ୍ ବାଲା ଦେଖିକି ତାର ହିଟ୍ ହେଇଯାଇଥିବ। ଆଉ ଇଏ ତ ଗୋଟେ ଷଣ୍ଢ ଭାବୁଛନ୍ତି ନା ନିଜକୁ। ଇଏ ଯାଉ ଯାଉ ଏପଟକୁ ସେ ଜୋର ଚଲେଇ ପଳେଇ ଆସିଥିବ, ମାନେ ଓଭର ସ୍ପିଡ଼ରେ ଥିଲା। ଏଇଠି ମୋ ବସ୍ ବାଲା ସରକାରଙ୍କ ଉପରେ ଦୋଷ ମାରୁଛନ୍ତି। ସରକାର କହିଛନ୍ତି କୁଆଡ଼େ ଏଇ ରୋଡ଼ରେ 70ରେ ଚଲାଅ, ମାନେ ସରକାର ଆଗକୁ ତୁମକୁ ବ୍ରେକ୍ ମାରିବାକୁ କହୁନାହାନ୍ତି? ଯଦି ଆଗରେ ଗାଡ଼ି ପଶିଗଲେ ବ୍ରେକ୍ ଗୋଟେ ତୁମକୁ ଦେଇଥିବେ ସରକାର। ଓ ତୁମେ ଗୋଟେ ଏମିତିଆ ଯେଉଁ ପାରିଜାତ ରାଇଜରୁ ତୁମେ ସବୁ ଡ୍ରାଇଭର ହେଇଛ, ମାନେ ବ୍ରେକ୍ ମାରିବନି ନାଇଁ?
କିଳାରେ ଧରିକି ବାଡ଼େଇବା କଥା।
ମୋ ବସ୍ ଡ୍ରାଇଭର ଓ କ୍ରୁଟ୍ର କର୍ତ୍ତୃପକ୍ଷଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛି ପୋଲିସ।
ଯୁବତୀ ଜଣଙ୍କର ବାମ ହାତ କ୍ଷତ ହୋଇଛି, ଗଭୀର କ୍ଷତ ହୋଇଛି ଏବଂ ସେ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯୁବକଙ୍କ ବିଷୟରେ ବି ଖବର ସଂଗ୍ରହ କରୁଛୁ।
ଗତ କିଛି ଦିନ ତଳେ କଟକରେ ମୋ ବସ୍ ଜଣେ ମହିଳାଙ୍କୁ ଧକ୍କା ଦେବାରୁ ବିବାଦ ଘେରକୁ ଆସିଥିଲା ମୋ ବସ୍। ଏନେଇ ମୋ ବସ୍ ସିଇଓଙ୍କୁ ଆସନ୍ତା 7 ତାରିଖରେ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହସ, ଲକ୍ଷେ ଟଙ୍କାର ହସ। ମାନେ ଏମିତିଆ କାମ କରିକି ଆସିଛନ୍ତି ବାବୁ, ମାନେ ବାଡ଼େଇ ଦେଇଛନ୍ତି, ଗୋଟେ ଝିଅର ହାତ ନାହିଁ, ମାନେ ଜଣେ ଜୀବନ ମରଣ ସହିତ ଲଢ଼ୁଛି, ଆଙ୍କ ମୁହଁରେ ତ ମୁଁ ଗିଲ୍ଟ ଦେଖାଉଛି।
जनता माफ नहीं करेगी।
ଲୋକଙ୍କୁ ବୁଝାସୁଝା କରୁଛୁ, ଯେଉଁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛୁ ଏବଂ ଯାହା ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖାଲି ଆମ ସାଧାରଣ ଲୋକଙ୍କୁ ବୁଝାସୁଝା କଲେ କ'ଣ ହେବ ଆକ୍ସିଡେଣ୍ଟ ହେଲା ପରେ? ଯଦି ଗୋଟେ ଆକ୍ସିଡେଣ୍ଟ ହେବା ପୂର୍ବରୁ ସରକାର ଟିକେ ମୋ ବସ୍ର ପୁରା ସିଷ୍ଟମକୁ, ମାନେ ଯିଏ ଏଇ ସିଷ୍ଟମ କଣ୍ଟ୍ରୋଲ କରୁଛି ତାଙ୍କୁ ଟିକେ ବୁଝାସୁଝା କରନ୍ତି। ଖାଲି ମୋ ବସ୍ ବୋଲି ନୁହଁ, ସରକାରୀର ଯେଉଁ ଯୋଜନା ସବୁ ଅଛି ତାଙ୍କୁ ଟିକେ ଆଗରୁ ସବୁ ବୁଝାସୁଝା କଲେ ଟିକେ ସାଧାରଣ ଲୋକଙ୍କୁ ଆମକୁ ବୁଝାଇବାକୁ ପଡ଼ନ୍ତାନି। ଆମେ ତ ବହୁତ ପ୍ରକାର ସାଧାରଣ ଲୋକ ଅସୁବିଧାରେ ଅଛନ୍ତି। ଆମେ ଯଦି ସବୁଯାକ ଗଣେଇବାକୁ ପଳେଇ ଆସିବୁ, ତାହେଲେ ଆମକୁ କେହି ବୁଝେଇ ପାରିବେନି। ଆମେ ବୁଝାସୁଝା ଲୋକ। ତମେ ସରକାର ଟିକେ ବୁଝେଇବା ଦରକାର, ତାଙ୍କ ସିଷ୍ଟମର ଲୋକଙ୍କୁ ଟିକେ ବୁଝେଇବା ଦରକାର, କେମିତି ଟିକେ କରପସନ୍ କମ୍ ଆଉ କାମ ଅଧିକ ହେବ।
ମୋ ବସ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର। ଭୁବନେଶ୍ୱର ବିଗ୍ ବଜାର ଛକ ନିକଟରେ ଆଜି ରାତିରେ ଏହି ଘଟଣା ଘଟିଛି। ମୋ ବସ୍ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ନନ୍ଦନକାନନ ଯାଉଥିଲା। ଦୁର୍ଘଟଣା ଘଟାଇ ବସ୍ଟି ଚାଲି ଯାଉଥିବା ବେଳେ ସ୍ଥାନୀୟ ଲୋକେ ଆଉ ଦୁର୍ଘଟଣାର ଶିକାର ହୋଇଥିବା ପରିବାର ଲୋକେ ବସ୍କୁ ଅଟକାଇ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି।
ଲୋକମାନେ ଉତ୍ତେଜିତ ହେଇକି ଏଇଠି ଟିକେ ଭୁଲ ଭାଲ କରିଦେଉଛନ୍ତି। ଆମେ ଯେଉଁ ଗାଡ଼ି ଗୁଡ଼ାକ ଭାଙ୍ଗି ରୁଜି ଦେଉଛେ, ସେଇଟା କ'ଣ କାହା ବାପା ସମ୍ପତ୍ତି? ସରକାର କ'ଣ ସେଇଟା ଘରୁ ନେଇକି ଆଇଥିଲେ? ଏଇଟା ହେଲା ଟ୍ୟାକ୍ସ ପେୟର ମନି। ଆମେ ଯେଉଁ ସେଇ ଜିନିଷ ଭାଙ୍ଗିଦେଲେ ପୁଣି ସିଏ ଆମରି ଠାରୁ ପଇସା ନେବେ, ପୁଣି ଆମରି ଠାରୁ ପଇସା ନେଇକି ସେ କାଚ ଲଗା ହେବ, ସଜଡ଼ା ହେବ। ତ ସେ ମୋ ବସ୍କୁ ଭାଙ୍ଗିଲେ, କାଚ ଭାଙ୍ଗିଲେ କିଛି ଲାଭ ହେବନି। ମୋ ବସ୍ ତ ସେମିତି ଠିଆ ଠିଆ ଜଳିଯାଉଛି ନାଇଁ। ମୁଁ ଶେଷରେ ଖାଲି ଏତିକି କହିବାକୁ ଚାହିଁବି, ମୋ ବସ୍ ଗୋଟେ ବହୁତ ଭଲ ଇନିସିଏଟିଭ୍, ବହୁତ ଲୋକ ଏଇଥିରୁ ଫାଇଦା ପାଉଛନ୍ତି। କିନ୍ତୁ ଆମେ ଖାଲି ଗୋଟେ ଗଛ ଲଗେଇଦେଲେ ହେବନି, ତା ଦେହରେ ପାଣି ଖତ ସବୁ ଦେବାକୁ ପଡ଼ିବ। ମାନେ ଗୋଟେ ସିଷ୍ଟମ୍ ଖାଲି କ୍ରିଏଟ୍ କରିଦେଲେ ହେବନି, ତାକୁ ପୁଣି ତଦାରଖ କରିବାକୁ ପଡ଼ିବ। ନହେଲେ ଲୋକ, ଓଡ଼ିଶା ଲୋକ, ଇଣ୍ଡିଆ ଲୋକ ସବୁ ମନମୁଟିଆ ଭାଇ, ମାନେ କିଛି ଦିନ ପରେ ସବୁ ଢିଆଳିଆ। ମାନେ ତମେ ତ ଆଉ ଗୋଟେ ମାନେ ଭିଡ଼ିଓ ଏଣ୍ଡ ପୂର୍ବରୁ ତମକୁ ଗୋଟେ ଷ୍ଟୋରି ତ ନୁହଁ, ଏଇଟା ରିଏଲ୍ ଇନସିଡେଣ୍ଟ। ମୋତେ ଜଣେ ମୋ ସାର୍ଟେ କହିଥିଲେ, ତାଙ୍କରି ସାଙ୍ଗରେ ମୋ ବସ୍ର ଘଟଣାଟା। ମୁଁ ସେଇ କଥାଟା ଶୁଣିକି, ମାନେ ଅବିକା ଆମେ ଭାରି ଲାଚାର ମେହସୁସ କରୁଥିବା କି ଆମେ କ'ଣ କରିପାରିବୁ, ଆମ ହାତରେ କ'ଣ ଅଛି। ମାନେ ମୋ ବସ୍ର ଡ୍ରାଇଭର କଣ୍ଡକ୍ଟର ଯେମିତିଆ ବିହେଭିଅର କରୁଛନ୍ତି, ମାନେ ତମ ପାଖରେ ଯଦି ଚେଞ୍ଜ ନଥିବ କହିବେ ପଛରେ ନେଇଯିବ, ଏବେ ଦେଇ ହେବନି। ମାନେ ସେ ସାର୍ ମୋତେ ଗୋଟେ ଷ୍ଟୋରି କହିଥିଲେ, ମୁଁ ସେଇଟା ଶୁଣିକି ମାନେ ବହୁତ ମୋତେ ମାନେ ଲାଗିଲା କି ହଁ, ମୋ ପାଖରେ ବି କିଛିଟା ପାୱାର ଅଛି, ମୁଁ ବି କିଛି କରିପାରିବି। ମାନେ ମୁଁ ସେଇଟା ତୁମକୁ କହୁଛି, ତୁମକୁ ବି କାଳେ ଫାଇଦା ହେଇପାରେ, ତୁମକୁ ବି ମାନେ ଶୁଣିକି ଭଲ ଲାଗିପାରେ। ମାନେ ସେ ସାର୍ ଗୋଟେ ଜାଗାରୁ, ମାନେ ଭୁବନେଶ୍ୱରରୁ ଫେରୁଥିଲେ କଟକ। ମାନେ ତାଙ୍କର ମାନେ ସେ ଦେଲେ କେତେ, 60 ଟଙ୍କା ଧର ଦେଲେ, ତାଙ୍କର 55 ଟଙ୍କା ମାନେ ବିଲ୍ ହେଇଛି। ମାନେ 5 ଟଙ୍କା ମାଗିଲାଠୁ କଣ୍ଡକ୍ଟର ଦେଲାନି, କହିଲା କାଲି ଆସିକି ମୋଠୁ ନେଇଯିବ ଭୁବନେଶ୍ୱରରେ। ଆରେ ତାଙ୍କ ଘର କଟକ, ମାନେ କଣ୍ଡକ୍ଟର କେମିତିଆ ବିହେଭିଅର ଦେଖ, ମୋଠୁ ନେଇଯିବ ଭୁବନେଶ୍ୱରରେ। ସାର୍ ତାଙ୍କର ହକ୍ ଜାଣିଛନ୍ତି, ସିଏ କହିଲେ ନାଇଁ, ମୋ 5 ଟଙ୍କାଟା ମୋତେ ଦିଅ। ସେ ଯେମିତି ହଜାର ଥର ମାଗିଲେ, ସେ କହୁଛି କାଲି ଆସିବ ମୋଠୁ ନେଇଯିବ ଭୁବନେଶ୍ୱର। ଏମିତି ତାପରେ ଜବରଦସ୍ତି ସେ କିନ୍ତୁ 5 ଟଙ୍କାଟା ମାନେ ମାଗିଲେ, ଦେଲାନି। ଏମିତି ଦେଲାନି, ତାଙ୍କ ଷ୍ଟପେଜ ଆସିଲା। ଏ ଓହ୍ଲେଇବାକୁ ଯେମିତି ଗେଟ୍ ପାଖରେ ଠିଆ ହେଇଛନ୍ତି, କଣ୍ଡକ୍ଟର କ'ଣ କଲା ନା ଠେଲିଦେଲା। ଯେହେତୁ ଠେଲିଦେଲା ତ ଇଏ 5 ଟଙ୍କା ପାଇଁ କେସ୍ କରିବାକୁ ପଳେଇଲେ କି ମୋ ବସ୍ରେ ମୋ ସହିତ ଏମିତି 5 ଟଙ୍କା ଦେଲେନି, ମୋ ସହିତ ଏମିତି ଖରାପ ବିହେଭ୍ କରିଛନ୍ତି। ଯେ ପୋଲିସ ବାଲା ଟେନସନ୍ ରହୁଛନ୍ତି, କ'ଣ ଏତେ କେସ୍ ଆସୁଛି, ତୁମେ ଗୋଟେ 5 ଟଙ୍କା ପାଇଁ ଏଫଆଇଆର୍ ଲେଖିବାକୁ ଆଇଛ, ଏଫଆଇଆର୍ ଲେଖିଲେନି। ହେଲା ତ ସାର୍ କ'ଣ କଲେ ନା କାଲି ସକାଳେ, ମାନେ ତା ପୂର୍ବଦିନ, ସରି, ତା ପରଦିନ ସକାଳୁ ଗାଡ଼ି ଧରିକି ଭୁବନେଶ୍ୱର ବାହାରିଗଲେ। କୁଆଡ଼େ ନା ହ୍ୟୁମାନ୍ ରାଇଟ୍ କମିଶନକୁ, କି ମୋ ସାଙ୍ଗରେ ଏମିତି ଏମିତି ହେଇଛି। ମାନେ ଯେଉଁ ଜାଗ ଗ୍ରାହକ ଜାଗ ଯେଉଁ ଆସେନି, ତମର ମାନେ ଏଇଆ ଅଧିକାର ଯଦି ତୁମକୁ ନ ମିଳିଲା ତୁମେ କୁଆଡ଼େ ଯିବ? ହ୍ୟୁମାନ୍ ରାଇଟ୍ କମିଶନକୁ ଯିବ। ସେଇଠିକି ସାର୍ ଗଲେ, ତ ସେଇଠି କମ୍ପ୍ଲେନଟା ଦେଲେ କି ଏଇ ମ୍ୟାଡ଼ମ୍ କି ଯେଉଁ ଇନ୍ସପେକ୍ଟର ଏଇ ଥାନାରେ ମୋର କମ୍ପ୍ଲେନଟା ରଖିଲେନି, ମୋ ସାଙ୍ଗରେ ଏମିତି ମାନେ କାମ ହେଇଛି। ତ ସାର୍ଙ୍କ କମ୍ପ୍ଲେନ୍ ରଖିଲେନି, ସାର୍ଙ୍କୁ ପୋଲିସ ଷ୍ଟେସନକୁ ଫେରାଇ ଦେଇଥିଲେ। ସାର୍ କମ୍ପ୍ଲେନ୍ କରିକି ଆସିକି ଘରେ ବସିଲେ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।